ବିଜେପିର ପଞ୍ଚାୟତ ଚଲୋ ଅଭିଯାନ। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପିର ଦୁଇଦିନିଆ ପଞ୍ଚାୟତ ପ୍ରତିନିଧିଙ୍କ ସମ୍ମିଳନୀ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଜିଲ୍ଲା ପରିଷଦ ସଦସ୍ୟ ଓ ଅଧ୍ୟକ୍ଷଙ୍କୁ ପଞ୍ଚାୟତ ନିର୍ବାଚନ ରଣନୀତି ନେଇ ମନ୍ତ୍ର ଦେଇଛନ୍ତି ଦଳର ବରିଷ୍ଠ ନେତା। କେନ୍ଦ୍ର ସରକାର ଶାସନର ବିକେନ୍ଦ୍ରୀକରଣ କରି ପଞ୍ଚାୟତିରାଜ ଅନୁଷ୍ଠାନକୁ ଅଧିକ କ୍ଷମତା ଦେଇଛନ୍ତି। ରାଜ୍ୟ ସରକାର ପଞ୍ଚାୟତ ପ୍ରତିନିଧିଙ୍କ ଦାୟିତ୍ୱ କ୍ଷମତା ସଂକୁଚିତ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଆସନ୍ତାକାଲି ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ନେଇ ବୈଠକ ବସିବ। କଂଗ୍ରେସ ମଧ୍ୟ ପଞ୍ଚାୟତ ନିର୍ବାଚନକୁ ନେଇ କସରତ ଆରମ୍ଭ କରିସାରିଲାଣି। ବିଜେଡି ନେତା କିନ୍ତୁ କହିଛନ୍ତି, ଯିଏ ଯେତେ ଯାହା କଲେ କ'ଣ ହେବ, ଲୋକ ବିଜେଡି ସହ ରହିଛନ୍ତି।
ଜନପ୍ରତିନିଧିମାନଙ୍କୁ ସତର୍କ ସଚେତନ କରିବା ସହିତ ଗ୍ରାମାଞ୍ଚଳ ତୃଣମୂଳ ସ୍ତରରେ ଜନ ଆନ୍ଦୋଳନ ତୋଳିବା ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି ଏବଂ ତାର ଜନପ୍ରତିନିଧିମାନଙ୍କୁ, ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଆଜି ସମାବେଶ କରାଯାଇଛି। ଏ ସମାବେଶ 2 ଦିନ ଧରି ଚାଲିବ। ଆଜି ଜିଲ୍ଲା ପରିଷଦ ସ୍ତରୀୟ ସମାବେଶ ଅଛି, କାଲି ନିର୍ବାଚିତ ବ୍ଲକ ପଞ୍ଚାୟତର ପ୍ରତିନିଧିମାନଙ୍କୁ ସମାବେଶ କରାଯିବ ଏବଂ କ୍ରମାଗତ ଭାବେ ଏ ଆନ୍ଦୋଳନ ଚାଲିବ। ଆପଣଙ୍କର ଏ ଆୱାରନେସ୍ କ୍ୟାମ୍ପେନ୍ ଆପଣ ତୃଣମୂଳ ଯାଏଁ ଯିବ, ପଞ୍ଚାୟତ ଯାଏଁ ଯିବ, ୱାର୍ଡ଼ ଯାଏଁ ଯିବ।
ପଞ୍ଚାୟତ କମିଟି ଗୋଟିଏ ପ୍ରଦେଶ କଂଗ୍ରେସ ତରଫରୁ ଗଠନ କରାଯାଇଛି। ସମସ୍ତ ଜିଲ୍ଲା ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆପଣ ଜିଲ୍ଲା କଂଗ୍ରେସ କମିଟିମାନ ଡାକି ମିଶନ 2002ର ନକ୍ସା ପ୍ରସ୍ତୁତ କର। କେତୋଟି ଜିଲ୍ଲାର ସରିଛି, କେନ୍ଦ୍ରାପଡ଼ା ସମେତ ଆମ ପାଖରେ ଯାହା ଖବର ପ୍ରାୟ 6ଟି ଜିଲ୍ଲାରେ ପ୍ରସ୍ତୁତି ସରିଛି।
ଦେଖନ୍ତୁ, ବିଜୁ ଜନତା ଦଳ ଲୋକଙ୍କର ଆସ୍ଥାରେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି, ବିଜୁ ଜନତା ଦଳର ଲୋକାଭିମୁଖୀ କାର୍ଯ୍ୟକ୍ରମ ପ୍ରତି, ଗ୍ରାମାଞ୍ଚଳର ଉନ୍ନତି ପାଇଁ ଯେଉଁ ପ୍ରତିବଦ୍ଧତା, ବିଜୁବାବୁ କହୁଥିଲେ ଯେ ମାଆକୁ ସମ୍ମାନ ଗାଁକୁ କାମ, ଏବଂ ଆଜି ନବୀନ ବାବୁଙ୍କ ବେଳେ ମଧ୍ୟ ତାକୁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ନିଆଯାଉଛି। ତେଣୁ ବିଜୁ ଜନତା ଦଳ ଦେଖିବେ ଧାରାବାହିକ ଭାବରେ ଯେତେ ନିର୍ବାଚନ ଆସିଛି ସବୁବେଳେ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ତେଣୁ ଆମେ ସବୁବେଳେ ପ୍ରସ୍ତୁତ।